ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ଆଜି ଅଧ୍ୟାୟ 3, ହୃଦୟ ସମ୍ପର୍କର। ଆଜି ଆମେ ଆପଣଙ୍କ ସହିତ ଆଲୋଚନା କରିବା କର୍ମଫଳ। ଅପକର୍ମ ବା ଖରାପ କାମ କଲେ ପାପ ବଢ଼େ ଏବଂ ଜୀବନରେ ଅଶାନ୍ତି ବଢ଼େ, କିନ୍ତୁ ସତ୍କର୍ମ କଲେ ଜୀବନରେ ସୁଖ, ଶାନ୍ତି ଓ ସନ୍ତୋଷ ମିଳେ। ଅସହାୟ, ଦୁଃଖୀ, ଭିକାରୀ ବ୍ୟକ୍ତିମାନଙ୍କୁ ସାହାଯ୍ୟ କଲେ, ଦାତା ଉପକାର କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କୌଣସି ଲୋକର ବିପଦ ସମୟରେ ସାହାଯ୍ୟ କଲେ ବନ୍ଧୁତାର ପରିଚୟ ମିଳେ ଏବଂ ଭଗବାନ ବି ଆପଣଙ୍କୁ ସୁକର୍ମ ଫଳ ଦିଅନ୍ତି। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଲେ ପରିବାର ସଦସ୍ୟମାନେ ସୁଖରେ ରୁହନ୍ତି। ଲୋକ ଦେଖାଣିଆ ପୂଜାପାଠ କଲେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ଅସମ୍ଭବ ବଦଳରେ ଅଭିଶାପ ବଢ଼େ। ଶାସ୍ତ୍ରରେ ଅଛି, କର୍ମ କରିବୁ ଅଳସ ନୋହି, ହେବୁ ନାହିଁ କେବେ ଧର୍ମଦ୍ରୋହୀ। କର୍ମ କରିବୁ ଅଳସ ନୋହି, ହେବୁ ନାହିଁ କେବେ ଧର୍ମଦ୍ରୋହୀ। ଯାହା ଯିବୁ ତୁହି କରି, କର୍ମ ଅନୁସାରେ ଫଳ ଦେବେ ତୋତେ ସର୍ବନିୟନ୍ତା ହରି। ପୁଣି ଶାସ୍ତ୍ରରେ ଲେଖା ଅଛି, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ କରିପାରିବ ଆନ। ଶତ ପ୍ରତିଶୋଧ ଲଙ୍ଘି ପଶିଥାଏ, କର୍ମଫଳ ବଳବାନ। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ କରିପାରିବ ଆନ। ଶତ ପ୍ରତିଷେଧ ଲଙ୍ଘି ପଶିଥାଏ, କର୍ମଫଳ ବଳବାନ। ନମସ୍କାର ଦର୍ଶକ ବନ୍ଧୁ। ତେଣୁକରି ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ସୁକର୍ମ କଲେ ଭଗବାନ ସଦୟ ହେବେ ଏବଂ କୁକର୍ମ ବା ଅପକର୍ମରେ ଜଡ଼ିତ ରହିଲେ ଭଗବାନ କିଛି ଦେବେନି। ମନୁଷ୍ୟ ଯାହା କରୁଛି ସେୟା ଭୋଗିବ। ରହିଲି, ନମସ୍କାର। ଦେଖାହବ ଆସନ୍ତା ଅଧ୍ୟାୟରେ।